ଆମେ ଦି ଜଣ ଚାହିଁଲୁ ବୋଲି ଆଜି ଆମେ ଏଇଠି ଅଛୁ। ତ ଯୋଉମାନେ ରିଅଲି ଚାହୁଁଥିବେ, ହଁ, ଅବଭିୟସଲି ଜଣ ଜଣଙ୍କ ଭାଗ୍ୟରେ ନଥାଏ, ହେଇପାରେନି, ବଟ୍ ଯୋଉମାନେ ଚାହିଁବେ ନିଶ୍ଚୟ କରିପାରିବେ।
ଆମ ତ ବାହାଘର ଟାଇମଟା ସେଇଥିପାଇଁ ଭାଇରାଲ ଚାଲିଛି।
ଆ ପରେ ବି ଭାଇରାଲ ରଖନ୍ତୁ।
ୟା ପରେ ବି ଯେମିତି ଭାଇରାଲ ରହିବ, ସେ ରେସ୍ପନ୍ସ।
ଭାଇ, ମୁଁ ଏତିକି ଉଚ୍ଚା ହିଲ୍ ପିନ୍ଧିଛି ଆଙ୍କ ପାଖାପାଖି ପହଞ୍ଚିବା ପାଇଁ। ଏମିତି କି କ୍ୱେଶ୍ଚିନ୍, ଦି ଜଣ ସୁନ୍ଦର ଦେଖାଯାଉଛୁ। ଅବଭିୟସଲି ମୁଁ ଭାଗ୍ୟ କରିଥିଲି, କିନ୍ତୁ ମୁଁ ହୋ ହୋ ହେଇଗଲା after 1-2 years, I think. ଏବେ ରିସେଣ୍ଟଲି ଆ ପ୍ରିଭିୟସ୍ ବର୍ଥଡେରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ ପାଇଁ ପ୍ରପୋଜ କରିଥିଲି।
Struggle ନୁହଁ।
ଷ୍ଟ୍ରଗଲ କିଛି ନଥିଲା।
Struggle ବିଲକୁଲ ନୁହଁ।
କି ଗୋଟେ ପରସେଣ୍ଟର ବି ଷ୍ଟ୍ରଗଲ ନଥିଲା ନା ଆମ ମାନେ ଫ୍ୟାମିଲି ମାନଙ୍କୁ ମନେଇବା ପାଇଁ ନା ହିଁ କିଛି, ବହୁତ ସ୍ମୁଥଲି।
ଆମେ ଜାଣିଥିଲୁ ସବୁ ଜିନିଷ ଯେହେତୁ ଆରମ୍ଭ ହେଇଛି, ମାନେ ଡେଫିନେଟଲି ଆମେ ତାକୁ ଆମ ଡେଷ୍ଟିନେସନ ଯୋଉଟା ଆମେ ଚାହୁଁଛୁ, ଡେଷ୍ଟିନିକୁ ନେଇକି ଯିବୁ। And finally after 4 years ଆମେ
family ଦି ଜଣ ବି ବହୁତ ଖୁସି ଅଛନ୍ତି। ସମସ୍ତଙ୍କର ଫୁଲ ସପୋର୍ଟ ସହିତ ଆଜି ଆମେ ଏଇଠି।
ଭଲ ପାଇକି ବାହା ସକ୍ସେସ୍ ହେବା ବହୁତ କଷ୍ଟ। କିଛି ଜଣଙ୍କର ଇଏ ଯାଏ, କିଛି ଜଣ ସକ୍ସେସ୍ ହେଇଯାଆନ୍ତି। ତ ୟା ଶ୍ରେୟ କାହାକୁ ଦେବେ ଆପଣ?
ଆମ ଦି ଜଣଙ୍କୁ ହିଁ।
ଭଗବାନ।
ଭଗବାନ, ହଁ, ଅବଭିୟସଲି ଭଗବାନ, କାରଣ ସେ ହିଁ ମିଶେଇଛନ୍ତି। ବଟ୍ ଆମ ଦି ଜଣଙ୍କୁ, କାହିଁକି ନା ଆମେ ଦି ଜଣ ଚାହିଁଲୁ ବୋଲି ଆଜି ଆମେ ଏଇଠି ଅଛୁ। ତ ଯୋଉମାନେ ରିଅଲି ଚାହୁଁଥିବେ, ହଁ, ଅବଭିୟସଲି ଜଣ ଜଣଙ୍କ ଭାଗ୍ୟରେ ନଥାଏ, ହେଇପାରେନି, ବଟ୍ ଯୋଉମାନେ ଚାହିଁବେ ନିଶ୍ଚୟ କରିପାରିବେ।
ଆମ ପକ୍ଷରେ ସବୁ ଜିନିଷ ବହୁତ ଭଲ ଥିଲା, ସେଇଥିପାଇଁ ଯାହା ହଉ।
ସୁମନ ସାପ୍ଲିନ, ଦି ଜଣ ଯାକ ନାଁ ଏସ୍ ରେ ଷ୍ଟାର୍ଟିଂ ହଉଛି। ତ ଏଇଟା କହିପାରିବେ ଆପଣ ମାନଙ୍କ ପାଇଁ ଶୁଭଙ୍କର ହେଲା ସୁମନ ସାପ୍ଲିନ ଗୋଟେ ମାନେ ଯୋଡି, ବର୍ତ୍ତମାନ Ollywood ଯୋଡି ପୁରା ଭାଇରାଲ।
Maybe.
Maybe.
ଖାଲି ଆପଣ ମାନେ ଭାଇରାଲ କରଉଛନ୍ତି।
ଆପଣମାନଙ୍କ ଭଲ ପାଇବା ପାଇଁ ଭାଇରାଲ ହେଇ ଚାଲିଛି। ସେମିତି ଭଲ ପାଇବା ଦଉଥାନ୍ତୁ, ସେମିତି ଆହୁରି ଭାଇରାଲ ଚାଲିଥାଉ। ଏବେ ତ ଯେହେତୁ ବାହାଘର ଟାଇମଟା ସେଇଥିପାଇଁ ଭାଇରାଲ ଚାଲିଛି।
ଆ ପରେ ବି ଭାଇରାଲ ରଖନ୍ତୁ।
ୟା ପରେ ବି ଯେମିତି ଭାଇରାଲ ରହିବ, ସେ ରେସ୍ପନ୍ସିବିଲିଟି ଆପଣମାନଙ୍କର।
ଇଣ୍ଡଷ୍ଟ୍ରିରେ ଯଦି କହିବା, ଅନୁଭବ ବର୍ଷାଙ୍କ ଯୋଡି ପୁରା ଭାଇରାଲ ଥିଲା। ଯଦି ଆପଣଙ୍କ ଦେଖିବା, ସୁମନ ସାପ୍ଲିନ ଏବେ କିଛି ଦିନ ହେଲା ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି ଏବଂ ଆପଣ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ଦି ଜଣଙ୍କର ବହୁତ ମେହେନ୍ଦି ହେଲା, ଭାଇରାଲ ହଉଛି। କଣ କହିବେ, ଆଗକୁ କେମିତି ଭଲ ପାଇବା ରହିବ ଆପଣଙ୍କର?
ଅବଭିୟସଲି ରହିବ ଏଇଟା। ଆପଣ କଣ ଚାହୁଁଛନ୍ତି, ରହୁ ନା ନ ରହୁ?
Definitely ରହିବ।
ରହୁ, ସବୁବେଳେ।
ବାସ୍, ତ ଚାହୁଁଛନ୍ତି ମାନେ ନିହାତି ରହିବ, କାରଣ ମୁଁ ଯେତିକି ଦେଖୁଛି କମେଣ୍ଟ ହଉ କି ଆପଣମାନଙ୍କର ଭଲ ପାଇବା ହଉ, ଯେହେତୁ ଆପଣମାନେ ଚାହୁଁଛନ୍ତି ସେଇଥିପାଇଁ ହିଁ ଆସୁଛନ୍ତି, ରାଇଟ୍? ତ ନିହାତି ଭାବରେ ରହିବ। ଯେହେତୁ ମାନେ ଖାଲି ଝିଅ ମାନଙ୍କର ନୁହଁ, ପୁଅ ମାନଙ୍କର ବି ଗୋଟେ ଥାଏ, ମୋ ବାହାଘରଟା ଏମିତି ହଉ, ମୁଁ ଏମିତି ରେଡି ହେବି, ଏହା ମୋର କଷ୍ଟ୍ୟୁମ ରହିବ। ତ ସମସ୍ତଙ୍କ ପରି ଆମ ମାଇଣ୍ଡରେ ବି କିଛି ଗୋଟେ ସେଟ୍ ହେଇକି ଥିଲା।
ମେଜରଲି ଆକ୍ଚୁଆଲି ଇଏ ହେଉଛି କି ଯୋଉଟା ବାହାଘରରେ ଆପଣ ଯାହା ସବୁ ଦେଖିଛନ୍ତି, ସେ ସବୁ ମାଇଣ୍ଡ ଆଙ୍କର ଥିଲା। ଏଠି ଯାହା ସବୁ ଦେଖୁଛନ୍ତି, ସେ ସବୁ ମାଇଣ୍ଡ ହଉଛି ମୋର।
ମିଶିକି ଡିସାଇଡ କରିଛନ୍ତି।
ହଁ।
ୟେସ୍।
କଣ ରହିବ, କେମିତି ରହିବ।
ଇଭେନ୍ ଡ୍ରେସ୍ କୋଡ୍ କଣ କଣ ନାହିଁ, ସେ ସବୁ ଜିନିଷ ଆମେ ପ୍ରପରଲି କଥାବାର୍ତ୍ତା ହେଇକି ଆମେ ଥିମ୍ ପ୍ଲାନ୍ କଲୁ ଏଣ୍ଡ ତା ସହିତ ଫାଇନାଲ ରେଜଲ୍ଟ ଆପଣ
ଦି ଜଣଙ୍କର ନାଁ ଷ୍ଟାର୍ଟ ହଉଛି ଏବଂ ହାଇଟ୍ ମଧ୍ୟ ପାଖାପାଖି ଦି ଜଣ ଯାଉଛି।
ପାଖାପାଖି? ଭାଇ, ମୁଁ ଏତିକି ଉଚ୍ଚା ହିଲ୍ ପିନ୍ଧିଛି ଆଙ୍କ ପାଖାପାଖି ପହଞ୍ଚିବା ପାଇଁ।
ଆଚ୍ଛା, ଦି ଜଣଙ୍କ ଭିତରୁ ଆଜି କିଏ ସୁନ୍ଦର ଦେଖାଯାଉଛି?
ଦି ଜଣ ଯାକ। ତ ଏମିତି କି କ୍ୱେଶ୍ଚିନ୍, ଦି ଜଣ ସୁନ୍ଦର ଦେଖାଯାଉଛୁ, ଏତେ କଷ୍ଟରେ ରେଡି ହେଇଛୁ।
ପୁଅ ମାନେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି, ଝିଅ ମାନେ ସୁନ୍ଦର ଦେଖାଯାଆନ୍ତି।
ମାନେ କହିପାରିବେ କି ସୁମନ ଭାଗ୍ୟ କରିଥିଲେ ସାପ୍ଲିନ ଭଳିଆ ପୁଅ ପାଇକି?
ଅବଭିୟସଲି ମୁଁ ଭାଗ୍ୟ କରିଥିଲି, କିନ୍ତୁ ମୁଁ
ସେଇଟା ମ୍ୟାଡାମ ଦି ଜଣଙ୍କର।
କହିପାରିବେ ଆପଣ ଭାଗ୍ୟ କରିଥିଲେ ସୁମନ ମ୍ୟାଡାମ ପାଇଛନ୍ତି?
ବେଶୀ ଲକି କିଏ?
ସୁମନ 16 ସୋମବାର କରିଥିଲେ?
ନା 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 ନା, ମୋ ଦ୍ଵାରା ସେଗୁଡା ହୁଏନି ବ୍ରତ ଫ୍ରତ। ଭଲ କାମ କିଛି ବୋଧେ କରିଛି, ସେଥିପାଇଁ ପାଇଛି ଆଉ।
କୁହାଯାଏ ଯେ ପୁଣ୍ୟର ଫଳ ମିଳେ। ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ।
ନିହାତି କରିଥିବି।
ସେଇଟା ତ କହିହବନି ଆର ଜନ୍ମରେ କଣ ହେଇଥିଲା।
ନିହାତି। ନିହାତି କିଛି ପୁଣ୍ୟ କରିଥିବି।
କିନ୍ତୁ ଏଇ ଜନ୍ମରେ ବହୁତ ସାରା ପୁଣ୍ୟ ହେଇଛି, ସୋ that May ବି।
ବର୍ତ୍ତମାନ ଆପଣ ଦୁଇ ଜଣ ଟ୍ରେଣ୍ଡିଂରେ ଅଛନ୍ତି, ତ କିଛି ଲୋକଙ୍କର ନଜର ଲାଗିଯାଏ, ତ ସେଥିପାଇଁ କିଛି ପ୍ରୋଟେକ୍ସନ?
ବାସ୍ ବାସ୍।
ଡର ଲାଗିଛି କେବେ?
ନଜର ଲାଗିବନି ଏଥିପାଇଁ ମୁଁ ଭାବୁଛି, କାରଣ ତାଠୁ ଅଧିକ ଲୋକଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି। ଆମ ଫ୍ୟାମିଲିଜ, ଆପଣମାନେ, ଆମ ୱେଲ୍ ୱିଶର୍ସ ବହୁତ ଅଛନ୍ତି। ତ ଭଲ ପାଇବାର ସାଇଡ ଟା ସବୁବେଳେ ହେଭି ହେଇକି ରହିବ, ସୋ ସେଥିପାଇଁ ଆମକୁ କାହାର ନଜର
And ତା ସହିତ ମାନେ ଆମେ ଯେତେବେଳେ ବି ଘରୁ ବାହାରୁ, ଆମ ମା ମାନେ ଆମର କଳା ଟୀକା ଲଗେଇକି ଛାଡନ୍ତି।
ତ ଆଜି ଯଦି ଦେଖିବା, ଆପଣଙ୍କ ଯୋଉ ରିସେପସନ ପାର୍ଟି ହେଇଛି, ପୁରା କୋଉ ବଲିଉଡ ଷ୍ଟାର ଠୁ ମଧ୍ୟ କମ ନୁହଁ, ପୁରା ମସ୍ତ କରିଛନ୍ତି।
Thank you.
Thank you.
ସଜାସଜୁଡ଼ି ନେଇକି ରିସେପସନ ପାର୍ଟି, ତ ୟାର ବାପା ମାଙ୍କର ଆଶୀର୍ବାଦ ବୋଧେ?
ନିହାତି।
ଅବଭିୟସଲି, ନିହାତି ଭାବେ।
ନିହାତି ଭାବରେ।
ଆମେ ମାନେ ଆଜି ଯୋଉଠି ବି
ସର୍ବପ୍ରଥମେ ସେମାନେ ହିଁ ଜିଅନ୍ତା ଭଗବାନ। ସେମାନେ ଜିଅନ୍ତା। ଆମେ ତ ଭଗବାନଙ୍କୁ ମନ୍ଦିରରେ ଦେଖୁଛନ୍ତି, ବଟ୍ ବାପା ମା ହେଉଛନ୍ତି ଆମ ଜିଅନ୍ତା ଭଗବାନ। ଆଣ୍ଡ ତାଙ୍କ ଆଶୀର୍ବାଦ ବିନା, ସେମାନଙ୍କ ସପୋର୍ଟ ବିନା ଛୋଟରୁ ଛୋଟ ହଉ କିମ୍ବା ବଡ଼ରୁ ବଡ଼ କାମ ହଉ, କିଛି ବି ପସିବଲ ନୁହଁ।
କିଛି ବି ହେଇପାରିବନି।
ସବୁ ଜିନିଷ ତାଙ୍କରି ଆଶୀର୍ବାଦରେ ହିଁ ହେଇଛି।
ଆଚ୍ଛା ଭାଇ, ଆପଣ ହାତରେ ନାଁ ପାଇଲେ ଆପଣଙ୍କର?
ହଁ, ପାଇଗଲେ।
ମୁଁ ପାଇଯାଇଛି।
ବାହାଘର ତ ଆସିକି ସରିଗଲା। ଆପଣଙ୍କ ଭିତରେ ଭଲ ପାଇବା ଯେତେବେଳେ ଷ୍ଟାର୍ଟିଂ ହେଲା, କିଏ କାହାକୁ ଆଗ ପ୍ରପୋଜ କରିଥିଲା?
ହଁ, ଏ କ୍ୱେଶ୍ଚନ ର ଆନ୍ସର ଆଜି ଯାଇ ଦି ଜଣ ଯାକ ଦେଲେନି।
ପ୍ରପୋଜ ଆମେ କେହି ବି କାହାକୁ କରିନୁ। ଅନେଷ୍ଟଲି କହୁଛି, ଆଜି ଭଳି ଦିନରେ ତ ମିଛ କହିବେନି। ପ୍ରପୋଜ ଜିନିଷଟା ଆଜି ଯାଏଁ ହେଇନି। ମାନେ ଯେତେବେଳେ ଭଲ ପାଇବା ହେଇନଥିଲା, ହୋ ହୋ ହେଇଗଲା after 1-2 years, I think. ଏବେ ରିସେଣ୍ଟଲି ଆ ପ୍ରିଭିୟସ୍ ବର୍ଥଡେରେ ଆଙ୍କର ମୁଁ ତାଙ୍କୁ ମ୍ୟାରେଜ ପାଇଁ ପ୍ରପୋଜ କରିଥିଲି, ନୋ ଡାଉଟ୍। ବଟ୍ ତା ପୂର୍ବରୁ ଏମିତି ରିଲେସନସିପ ପୂର୍ବରୁ କେବେ ପ୍ରପୋଜାଲ ଜିନିଷ ହେଇନି।
ପ୍ରପୋଜ କେହି କରିନୁ। ମାନେ।
ଉଭୟଙ୍କ ମନରେ ଥିଲା।
ମ୍ୟୁଚୁଆଲି ହେଇଯାଇଛି।
ଉଭୟଙ୍କ ମନରେ ଥିଲା ଆଣ୍ଡ କେହି କହୁନଥିଲେ ଆଣ୍ଡ ଫିଲ୍ କରିପାରୁଥିଲେ।
କିନ୍ତୁ କେହି କହୁନଥିଲେ।
ମାନେ ମୁଁ ତାଙ୍କ କଥାଟା ଫିଲ୍ କରିପାରୁଥିଲି, ସେ ମୋ କଥାଟା ଫିଲ୍ କରିପାରୁଥିଲେ, ଯୋଉଥିପାଇଁ ଫିଲିଙ୍ଗସରେ ଆମେ ଏତେ ବାଟ ପଳେଇ ଆସିଲୁ।
କହିବାକୁ ପଡିଲାନି କିଛି କି ପଚାରିବାକୁ ପଡିଲାନି କିଛି।
ସିରିଏଲରେ ବହୁତ ଭଲ ପାଇବା ମିଳିଛି ସୁମନ ସାପ୍ଲିନକୁ। ସତରେ ଯୋଉ ବିବାହ ପରେ ମଧ୍ୟ ଦର୍ଶକଙ୍କ ଭଲ ପାଇବା ଆପଣଙ୍କ ପ୍ରତି ସେତିକି ରହିବ?
ଅବଭିୟସଲି, ଆମେ କାମ ତ ଏମିତି ଛାଡ଼ି ଦେଇନୁ, ବାସ୍ କିଛି ଦିନ ଯେହେତୁ ବାହାଘରଟା ଆଉ ଆମ ଲାଇଫରେ କେବେ ବି ଆସିବନି, ଏ ମୋମେଣ୍ଟସ୍ କେବେ ବି ଆସିବନି, ସେଇ ରିଜନ ପାଇଁ ଆମେ ବ୍ରେକ୍ ନେଇଥିଲୁ, ନେଇଛୁ। ରିସେଣ୍ଟଲି ଟିକେ ଏନ୍ଜୟ କରିବୁ, ଫ୍ୟାମିଲିକୁ ଟାଇମ୍ ଦବୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଯେହେତୁ ମୋ ନୂଆ ନୂଆ ଶ୍ୱଶୁର ଘରକୁ ଯାଇଛି, ତ ତାଙ୍କୁ ବି ଟାଇମ୍ ଦେବି। ତାପରେ ଆମେ ଅଗେନ୍ କମ୍ ବ୍ୟାକ୍ କରିବୁ।
ଟିକେ
ମ୍ୟାରେଜ ତ ସରିଯାଇଛି, ସୁମାଲିନ ହନିମୁନ ପାଇଁକା କୋଉ ପ୍ଲେସକୁ ଚୁଜ୍ କରିବେ?
ସୁମାଲିନ, ଏଇଟା ବହୁତ ଜଣ ଭୁଲ କରୁଛନ୍ତି।
ସୁମାଲି।
It's not ସୋମାଲିନ।
ସୁମାଲି।
ସୋମାଲିନ ଆଉ ଜଣେ ବ୍ୟକ୍ତି ବିଶେଷ, ସୋମାଲିନ ପରିଡ଼ା, କିନ୍ତୁ ଆମର ହ୍ୟାଶଟ୍ୟାଗ ହଉଛି ସୁମାଲିନ।